21 ବର୍ଷ ପୂର୍ବରୁ ଝିଅଙ୍କୁ ବିବାହ ମନା, ଏଭଳି କିଛି ପ୍ରସ୍ତାବ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଛି। ବିବାହ ବୟସରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। 21 ପୂର୍ବରୁ ଝିଅଙ୍କୁ ବିବାହ ମନା। 18 ବର୍ଷ ପରିବର୍ତ୍ତେ 21 ବର୍ଷ ବୟସରେ ବିବାହ କରିବେ ଝିଅ। ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ 21 ବର୍ଷ ଧାର୍ଯ୍ୟ କରାଯାଇଛି। ଏହା ସମସ୍ତ ଧର୍ମ ପାଇଁ ଲାଗୁ ହେବ। ସରକାର ଏହି ନିଷ୍ପତ୍ତି କ୍ୟାବିନେଟ୍ରେ ନେବା ପରେ ପୁଅ ଝିଅଙ୍କ ବିବାହ ବୟସ 21 ହୋଇଛି। 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଏପରି କିଛି ଇଙ୍ଗିତ କରିଥିଲେ। ତେବେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ବଦଳିଲା ଝିଅଙ୍କ ବିବାହ ବୟସ। 18 ବର୍ଷ ପରିବର୍ତ୍ତେ ଝିଅଙ୍କ ସର୍ବନିମ୍ନ ବିବାହ ସୀମା 21 ହୋଇଛି। ଅର୍ଥାତ୍ 21 ବର୍ଷ ପୂର୍ବରୁ ଝିଅମାନେ ଆଉ ବିବାହ କରିପାରିବେ ନାହିଁ। ପୂର୍ବରୁ ଏହି ବୟସ 18 ବର୍ଷ ରହିଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ ଦିଆଯାଇଛି, 21 ବର୍ଷ କରିଦିଆଯାଇଛି। 21 ବର୍ଷ ନହେଲେ ଜଣେ ଝିଅ ବିବାହ କରିପାରିବେ ନାହିଁ। ଏହି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପୂର୍ବରୁ ପୁଅମାନଙ୍କର 21 ବର୍ଷ ରହିଥିଲା ଏବଂ ଝିଅମାନଙ୍କର 18 ବର୍ଷ ରହିଥିଲା, କିନ୍ତୁ ଝିଅଙ୍କ ବିବାହ ବୟସ ସୀମାକୁ ବୃଦ୍ଧି କରିଦେଇଛନ୍ତି ସରକାର। 18 ବର୍ଷରୁ 21 ବର୍ଷକୁ ବୃଦ୍ଧି ପାଇଛି। ଏବେ ଉଭୟ ପୁଅ ଝିଅ 21 ବର୍ଷରେ ବିବାହ କରିପାରିବେ, ଆଉ 18 ବର୍ଷରେ ଝିଅମାନେ ବିବାହ କରିପାରିବେ ନାହିଁ। ଏନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଋତୁପର୍ଣ୍ଣା ମହାନ୍ତି, ସାମାଜିକ କର୍ମୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ? 21 ବର୍ଷ ପୂର୍ବରୁ ଝିଅମାନେ ଆଉ ବିବାହ କରିପାରିବେ ନାହିଁ, ବୟସ ସୀମାକୁ ବୃଦ୍ଧି କରିଦିଆଯାଇଛି। କ'ଣ ପ୍ରାଥମିକ ପ୍ରତିକ୍ରିୟା ଆସିବ ମ୍ୟାଡାମ ଆପଣଙ୍କର?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଆକ୍ଚୁଆଲି ଝିଅମାନେ ମାନସିକ ଶାରୀରିକ ଭାବେ ପ୍ରିପେୟାର ହେଇପାରିନଥାନ୍ତି ଗୋଟେ ଏତେ କମ ଏଜରେ ବିବାହ ପାଇଁ, ଯୋଉଠିକି ଆମର ସାମାଜିକ ବ୍ୟବସ୍ଥାକୁ ନେଇକି ଆମେ ତାଙ୍କୁ ଗୋଟେ ଫୋର୍ସିବଲି କହିବାକୁ ହବ ଯେ ତାଙ୍କୁ ବେଳେ ବେଳେ ବିବାହ କରେଇ ଦିଆଯାଇଥାଏ। ଆଉ ଦେଖିବାକୁ ଗଲେ ଯଦି ପୁଅ ଝିଅ ଆଜି ଆମେ ସମାନ ଦୃଷ୍ଟିରେ ଦେଖୁଛେ, ଝିଅମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳିବା ଦରକାର ତାଙ୍କର ନିଜର କ୍ୟାରିୟର ଗଠନ ପାଇଁ ଏବଂ ତାଙ୍କର ନିଜର ବିକାଶ ପାଇଁ ବା ଡେଭଲପମେଣ୍ଟ ପାଇଁ, ଶାରୀରିକ, ମାନସିକ, ଆର୍ଥିକ ତଥା ସାମାଜିକ ଭାବରେ ତାଙ୍କୁ ନିଜ ଗୋଡରେ ନିଜେ ଛିଡା ହେବା ମଧ୍ୟ ଆବଶ୍ୟକତା ଅଛି। ଆଜିକାର ସମାଜରେ ଯେତିକି ଭାଓଲେନ୍ସ ହଉଛି, ଯୋଉଭଳି ଭାବରେ ଝିଅମାନଙ୍କ ପ୍ରତି ଗୋଟେ ପାଟ୍ରିଆର୍କାଲ ମାଇଣ୍ଡ ସେଟରେ ଲୋକମାନେ ଯେମିତି ବ୍ୟବହାର କରୁଛନ୍ତି, ସେଥିପାଇଁ ଝିଅମାନେ ପର୍ଯ୍ୟାପ୍ତ ସମୟ ପାଇବା ଦରକାର ଏବଂ ବାପା ମା ମାନେ ମଧ୍ୟ ସଚେତନ ହବା ଦରକାର ଯେ ଗୋଟେ ଝିଅକୁ ଝିଅ ଭଳି ନୁହେଁ, ପୁଅ ଭଳି ମଧ୍ୟ ଟ୍ରିଟ୍ କରିବା, ସମାନ ଭାବରେ ଟ୍ରିଟ୍, ପୁଅକୁ ଯେମିତି ଟ୍ରିଟ୍ କରୁଛନ୍ତି ଝିଅକୁ ମଧ୍ୟ ସେମିତି ଟ୍ରିଟ୍ କରିବା ଦରକାର। କେବଳ ବିବାହ କରେଇଦେଲେ ହବ ନାହିଁ, ଝିଅଟିର ସର୍ବାଙ୍ଗୀନ ବିକାଶ ମଧ୍ୟ ବହୁତ ଜରୁରୀ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଇମ୍ପାକ୍ଟ ପକେଇବ ସମାଜରେ। କିନ୍ତୁ ତା ସତ୍ତ୍ୱେ ମୁଁ କହିବି ଯେ ଅନଲେସ୍ ଅନ୍ଟିଲ୍ ଯେପର୍ଯ୍ୟନ୍ତ ଆମେ ଗୋଟେ ବିସ୍ତାର ଭାବରେ ଆୱାରନେସ୍ ନ ହେଇଛି, ଲୋକମାନଙ୍କ ପାଖରେ ଆମେ ନ ପହଞ୍ଚିଛେ ଏ କଥାକୁ ନେଇକିରି, ବା ଗୋଟେ ଆଇନଗତ ଦିଗରୁ ଆମେ ଠିକ ଭାବରେ ଯଦି ଏକୁ କରାଗଲା, ଭାଓଲେସନ କରାଗଲା, ତାହେଲେ ତାକୁ ଗୋଟେ ପଦକ୍ଷେପ ନିଆ ନ ହଉଛି, ତାହେଲେ ଏ କଥାର କିଛି ମୂଲ୍ୟ ରହିବନି। ଆଇନ ଏମିତି ଅନେକ ଅଛି ଯାହା ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ।
ନିହାତି ଭାବେ ମ୍ୟାଡାମ, ଆପଣ ଯେମିତି ଆଲୋଚନା କରୁଥିଲେ, ଯେତେବେଳେ ଆମେ ସବୁ କ୍ଷେତ୍ରରେ ଝିଅମାନେ ଏବେ ଆଗରେ ରହୁଛନ୍ତି, ପୁଅ ଝିଅ ସବୁ ସମାନ ବୋଲି କହୁଛନ୍ତି, ବିବାହ ବୟସ ବି ସମାନ କରିଦେଇଛନ୍ତି ସରକାର। ଏବଂ ଆପଣ ଯେମିତି ଆଲୋଚନା କରୁଥିଲେ ଯେ ଜଣେ ଝିଅକୁ ଯେତେବେଳେ କମ ବୟସରେ ବିବାହ କରିଦିଆଯାଉଛି, ସେତେବେଳେ ସେ ମାନସିକ ସ୍ତରରେ ବହୁତ ଚାପଗ୍ରସ୍ତ ରହୁଛି। ବେଳେବେଳେ ଅନେକ ଝିଅଙ୍କୁ କମ ବୟସରେ ବିବାହ କରିବାକୁ ଇଚ୍ଛା ନଥିଲେ ବି ପାରିବାରିକ ଚାପରୁ ସେମାନେ ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ବୈବାହିକ ଜୀବନରେ ଏହାର ଗୋଟେ ପ୍ରଭାବ ପଡ଼ିଥାଏ। ତ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ଏହା ଉପରେ କେତେ କାର୍ଯ୍ୟକାରୀ ହୋଇପାରିବ ମ୍ୟାଡାମ? ଏବଂ ଆପଣ ଦେଖନ୍ତୁ, ଯେତେବେଳେ 18 ବର୍ଷ ବୟସ ଥିଲା, ସେତେବେଳେ ଅନେକ ଏଇ ନିୟମର ଉଲ୍ଲଂଘନ କରୁଥିବାର ଆମେ ଦେଖିଛନ୍ତି, ବାଲ୍ୟ ବିବାହ କଥା ସାମ୍ନାକୁ ଆସିଥାଏ। ତ ଏଇ ଘଟଣା ବା ଏଇ ନିୟମଟି କେତେ ଦୂର କାର୍ଯ୍ୟକାରୀ ହୋଇପାରିବ?
ଏକ୍ଜାକ୍ଟଲି, 18 ବର୍ଷ ବୟସ ଥିଲାବେଳେ ମଧ୍ୟ ଭାରତ ବର୍ଷରେ 1.5 ମିଲିୟନ ଶିଶୁ ବିବାହ ହେଇଛି ଏବଂ ପ୍ରତିବର୍ଷ ଏଇ 2020ରେ ତାହା ଅଧିକ ବୃଦ୍ଧି ପାଇଛି ପେଣ୍ଡାମିକ ପାଇଁ।
ଆପଣ ଦେଖିବେ, ଓଡ଼ିଶା ରାଜ୍ୟ ଯଦି ଦେଖିବେ, ନବରଙ୍ଗପୁର ଭଳି ଗୋଟେ ଜିଲ୍ଲା, ସେଟା ହାଇଏଷ୍ଟ ଅଛି ଶିଶୁ ବିବାହରେ। ଅର୍ଥାତ୍ ଯୋଉମାନେ ଏଇ ସବୁ ଆଇନ ସମ୍ପର୍କରେ ଜାଣନ୍ତି ନାହିଁ। ଦ୍ୱିତୀୟ ହଉଛି ସାମାଜିକ ପ୍ରଥା ଯୋଉ ସବୁ ଆମର ଅଛି, ଅନ୍ଧବିଶ୍ୱାସ ଅଛି। ଯେମିତି ଆମର କେତେଟା ଜିଲ୍ଲା ଅଛି, ସେଠି ଝିଅଟି ମ୍ୟାଚୁରିଟି ପାଇଲା ମାନେ ତାର ବିବାହ ହେଇଯିବା ଦରକାର, ବିବାହ ଯୋଗ୍ୟ ସେ ହେଇଗଲା ବୋଲି ଭାବନ୍ତି ଏବଂ ତାକୁ ବିବାହ କରେଇ ଦିଅନ୍ତି ଏବଂ ନିଜ ବନ୍ଧୁବାନ୍ଧବରେ ହେଲେ ମଧ୍ୟ ବିବାହ କରେଇ ଦେଇଥାନ୍ତି। ସେମିତି ଗଞ୍ଜାମ ଜିଲ୍ଲା ହଉ, ନବରଙ୍ଗପୁର ଜିଲ୍ଲା ହଉ, ସେଇ ସବୁ ଜିଲ୍ଲା ମାନଙ୍କରେ, ଆଦିବାସୀ ବହୁଳ ଅଞ୍ଚଳରେ, ସେଗୁଡ଼ିକରେ ଜମା ସେଇ ଆଇନ ସମ୍ପର୍କରେ ସେମାନେ ଅନଭିଜ୍ଞ ଅଛନ୍ତି। ତା ଛଡା ଯୋଉ ସାମାଜିକ ପ୍ରଥା ଅଛି, ଗୋଟେ ପୂର୍ବରୁ ଚଳି ଆସିଛି, ସେଇଗୁଡ଼ିକୁ ସେମାନେ ଷ୍ଟିକ୍ କରୁଛନ୍ତି ଏବଂ ତାଙ୍କୁ ଆମେ ଷ୍ଟ୍ରିକ୍ଟଲି ଆଇନଗତ ଦୃଷ୍ଟିରୁ ତାଙ୍କୁ ପ୍ରତିହତ କରିପାରୁନାହୁଁ ବା ତାଙ୍କୁ ବିରୋଧ କରିପାରୁନାହୁଁ, କାରଣ ଗୋଟେ ଏଣ୍ଟାୟାର କମ୍ୟୁନିଟି ସେଥିରେ ସପୋର୍ଟରେ ଅଛନ୍ତି। ତେଣୁ ଏସବୁ ଦିଗକୁ ଦେଖିବାକୁ ଗଲେ ସମସ୍ତଙ୍କର ଦାୟିତ୍ୱ ବଢିଛି, ସରକାରଙ୍କର, ସାମାଜିକ କର୍ମୀମାନଙ୍କର ଏବଂ ପ୍ରଶାସନର ମଧ୍ୟ, ଯେ ଆଇନ ତିଆରି କଲେ ଖାଲି ହବନି, ଆଇନଟାକୁ ଇମ୍ପ୍ଲିମେଣ୍ଟ କରିକି ଯଦି ବାଲ୍ୟ ବିବାହକୁ ଆମେ ରୋକିପାରିବା, ଝିଅମାନଙ୍କୁ ପ୍ରୋଟେକ୍ସନ ଦେଇପାରିବା ଏବଂ ଝିଅମାନେ ଯୋଉ ସର୍ବାଙ୍ଗୀନ ବିକାଶ ପାଇଁ ଯୋଉ ଭିତ୍ତି ଭୂମି ତାଙ୍କ ପାଇଁ ଦରକାର, ତା ପାଇଁ ଯଦି ଆମେ ଠିକ ଭାବରେ ସେ ଭିତ୍ତିଭୂମିକୁ ତିଆରି କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଆଇନଟି ର ସୁଫଳ ଝିଅମାନେ ପାଇପାରିବେ।
ନିହାତି ଭାବେ ମ୍ୟାଡାମ, ଆପଣ ଯେମିତି ଆଲୋଚନା କରୁଥିଲେ, ପଛୁଆ ଅଞ୍ଚଳର ଲୋକମାନେ, ବିଶେଷ କରି ସେମାନଙ୍କ ମାନସିକତାରେ କିଛିଟା ପରିବର୍ତ୍ତନ ଆଣିବା ଉଚିତ। ଏବଂ ଆପଣ ଦେଖନ୍ତୁ, ପ୍ରାୟ ଗରିବ ଶ୍ରେଣୀର ଲୋକମାନେ ଯେତେବେଳେ ଝିଅମାନେ ପାଠପଢ଼ା ବନ୍ଦ କରିଦିଅନ୍ତି ଅଧାରୁ, ସେତେବେଳେ ଝିଅ ଘରେ ବସିବ କ'ଣ, ବିବାହ କରିଦିଅନ୍ତି। ତ ଏସବୁକୁ ନେଇ କେନ୍ଦ୍ର ସରକାର ବୟସ ସୀମା ବୃଦ୍ଧି କରିଛନ୍ତି ଏବଂ କେବଳ ଯେ ନିୟମ କରିଦେଲେ କାଗଜ କଲମରେ ଏହା ସୀମିତ ରହିଯିବ ତା ନୁହେଁ, ଏହାକୁ ନେଇ କିଭଳି ଭାବେ ଲାଗୁ କରାଯିବ, ସମସ୍ତେ କିଭଳି ଗୋଟେ ମାନସିକତାରେ ପରିବର୍ତ୍ତନ ଆଣିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସାମାଜିକ କର୍ମୀ ଋତୁପର୍ଣ୍ଣା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।